ଓହୋ ହୋ ହୋ। ମସଲାଟା ଆମର ହାଲକା ଟିକେ କଷି ଆସିଲା ପରେ ଏବେ ସେଥିରେ ପଡ଼ିଗଲା ଭଜା ଆଳୁ ଆଉ ଭଜା ସୋୟାବିନ୍। ହ୍ୟାଲୋ my YouTube family, Jay Jagannath, Jay Shriram. Welcome କରୁଛି ଆମର ଗୋଟେ ଫ୍ରେଶ୍ ନୁ ମୋବାଇଲ ଚିନ୍ତାଧାରା ଝାକାସିଆ ଉଦଲା ଉଦଲା ଅଛି। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ସବୁ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ନୂଆ ଶାନଦାର ଜବରଦସ୍ତ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଟାଇମ୍ ପାଖାପାଖି ହେଇଯିବ 6:30, 7ଟା ପାଖାପାଖି, ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛି। ଆଉ ମସ୍ତ ପାଗ, ବର୍ଷା ପାଗ, ପୁରା ନିର୍ଧୁମ ଜୋରରେ ବର୍ଷା ହେଉଛି, ଲଘୁଚାପ ବର୍ଷା, ଖତରନାକ ପାଗ, କୋହଲା ପାଗ। ବର୍ଷା ପୁରା 4ଟା ବେଳୁ ଜୋରସୋରରେ ହେଉଛି, କାଚୁଛି ପକେଇ। ଏବେ ଟିକେ କମିଛି, ଜଷ୍ଟ ଝିପିରି ଝିପିରି ପକାଉଛି, ନହେଲେ ସନ୍ଧ୍ୟାବେଳେ ଆମର ଚା ସିଙ୍ଗଡ଼ା ଖିଆ ହେଇଛି। ଆଉ ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ ଭିଡ଼ିଓ ବି ବହୁତ ଦିନ ହେଲା ଆସିନଥିଲା। ଭାଇ ଯେହେତୁ କଲେଜ ଫଲେଜ ପଢ଼ୁଛି, ତାର ଏକ୍ଜାମ୍ ଚାଲିଛି ଏବେ, ତ ସେଥିଲାଗି ଭିଡ଼ିଓ ଆସିପାରୁନି। ତଥାପି ଆମେ ଟ୍ରାଏ କରିବୁ ନୂଆ ନୂଆ ରେସିପି ସହିତ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍ଟିକୁ। ରୋଷେଇ ଘରୁ ଭିଡ଼ିଓ ଷ୍ଟାର୍ଟ ହେଉଛି, ଦେଖିବା ରୋଷେଇ ଘରେ କ'ଣ ସବୁ ହେଉଛି। ତ ସେମାନେ ଆଜି ହେଉଛି ସୋମବାର, ମାନେ ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ସକାଳେ ଆମର ହେଇଥିଲା ଡାଲମା ସହିତ ପୋଟଳ ଆଳୁ ଭଜା, ବିନା ପିଆଜ ରସୁଣ। ତ ରାତିରେ ଆମର ଠିକ୍ ହେଲା ହେବ ବୋଲି ସୋୟାବିନ୍ ଆଳୁ କଷା ସହିତ ରୁଟି, ତେଲ ପକା ରୁଟି, ପୁରା ମସ୍ତ ଭାବରେ ହେବ, ଖିଆ ହେବ। କେମିତି କ'ଣ ହେଉଛି ସେଇଟା ଆପଣ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଲାଗି, ମାନେ ଚୁଲା ଲାଗିକି କଢ଼େଇ ବସିଯାଇଛି ଆଜିର ମସ୍ତ ସୋୟାବିନ୍ ଆଳୁ କଷା ପାଇଁ। ଏପଟେ ଆମର ସୋୟାବିନ୍ଟା ଭେଦା ହେଇଥିଲା, ତାକୁ ଛାଙ୍କିକି ରଖାଯାଇଛି, ମାନେ ଚିପୁଡ଼ା ହେଇକି। ତେଲ ତାତିଲା ପରେ ଫାଷ୍ଟ ଆମର କଢ଼େଇରେ ପଡ଼ିଗଲା ସୋୟାବିନ୍। ସୋୟାବିନ୍ ଭଜା ହେବ। ସୋୟାବିନ୍ରେ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏବେ ୟାକୁ ଟିକେ ଭଲସେ ଭାଜିବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ସବୁଠାରୁ ଆମର ବେଷ୍ଟ ସୋୟାବିନ୍ ଥିଲା ସ୍କୁଲ ବେଳର ସୋୟାବିନ୍, ମାନେ ମସ୍ତ ସୋୟାବିନ୍। ଆଳୁ ସୋୟାବିନ୍ ଗୋଟେ ଜାଗାରେ, ପାଣି ଗୋଟେ ଜାଗାରେ, ପୁରା ମସ୍ତ। ସାଙ୍ଗସାଥି ସହିତ ବସିକି ଖାଇବାର ଯେଉଁ ମଜା ଅଲଗା ପ୍ରକାର। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ସୋୟାବିନ୍ଟା ଆମର ହାଲକା ହାଲକା ଭାଜି ହେଇ ଆସିଲାଣି, ମାନେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଆଳୁକୁ ପକାଇଦେବା। ମାନେ ଅଲଗା ପ୍ରକାର ପୁରା ତରକାରୀଟା ହେବ, କଷାଟା ହେବ। ଏବେ ଆଳୁଟାକୁ ମିଲମିକର ସହିତ ଭାଜିବା, ମିଶେଇକି ଭାଜିବା। ଆଉ ଟିକେ ଆମର ତେଲ ପକାଇଦେବା। ଆଳୁଟାକୁ ସୋୟାବିନ୍ ସହିତ ମିଶେଇକି ଭାଜିବା। ରହିଲା ପିଆଜ ରସୁଣ ଅଦା ପେଷ୍ଟ। ଏଇ ଯେଉଁ ତରକାରୀଟା ହେବ, ଆମ ବାପାଙ୍କର ମୋର କେବଳ ଖାଇବୁ। ଆଉ ଯେହେତୁ ସୋମବାର, ଭାଇ ଖାଇବନି, ଭାଇ ଯେହେତୁ ପାଣିବାରେ ନେବ। ଏଇଟା ରହିଲା ଡାଲମାଟା। ଡାଲମା ଟିକେ ଗରମ ହେବ। ଏପଟେ ଆମର ଭଜା ରହିଲା। ଆଉ ଆଳୁ ସୋୟାବିନ୍ ଟିକେ ଭାଜି ହେଲା ପରେ ତାକୁ ଗୋଟେ ଥାଳିଆକୁ କାଢ଼ି ନେଇକି ଆମର ମିଲମିକର ଆଳୁ କଷାର ପ୍ରିପାରେସନ୍ଟା ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ସବୁ ସୋୟାବିନ୍ ଆମର ଭାଜି ହେଇସାରିଛି ଆଉ ଆଳୁ ବି ଆମର ହାଲକା ହାଲକା ଭାଜି ହେଇସାରିଲାଣି, ମାନେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ସବୁ ସୋୟାବିନ୍ ଆଉ ଆଳୁକୁ ଗୋଟେ ଥାଳିଆକୁ କାଢ଼ି ନେବା। ସେଇ ଗରମ କଢ଼େଇରେ ଆମର ଆଉ ଟିକେ ତେଲ ଦିଆହେଇଗଲା। ଏବେ ଆମର କଷାକଷି କାର୍ଯ୍ୟକ୍ରମ ଆରମ୍ଭ କରିବା। ଏପଟେ ଆମର ହେଲା ପିଆଜ ରସୁଣ ଅଦା ପେଷ୍ଟ। ଗରମ ତେଲରେ ଆମର ଫାଷ୍ଟ ପଡ଼ିଗଲା ପିଆଜ ରସୁଣ ଅଦା ପେଷ୍ଟ। ଦେନ୍ ତାପରେ ଆମର ପଡ଼ିଗଲା ହାଲକା ଟିକେ ହଳଦୀ ଗୁଣ୍ଡ। ଆଉ ତାପରେ ଆମର ପଡ଼ିଗଲା ରାଗ ଲଙ୍କା ଗୁଣ୍ଡ। ଆଉ ତାପରେ ଆମର ପଡ଼ିଗଲା ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ଏସବୁ ଗୁଣ୍ଡ ମସଲାକୁ ପିଆଜ ରସୁଣ ଅଦା ପେଷ୍ଟରେ, ମାନେ ମସଲାରେ ଭଲସେ ମିଶେଇକି କଷିବା। ତା ଭିତରେ ଆମର ଲାଇନ୍ ବି ପଳେଇଲା। ଏ ଲାଇଟ୍ଟା ଯେଉଁ ଆମର ଜଳୁଛି, ଏଇଟା ହେଉଛି ଚାର୍ଜିଂ ଲାଇଟ୍। ଲାଇନ୍ ଗଲା ପରେ ବି ଜଳିବ, ତ ସେଥିଲାଗି ପୁଣି ଥରେ ଆମର ଲାଇନ୍ ଆସିଗଲା। ବର୍ଷା ପାଗ ଯେହେତୁ ଲାଇନ୍ ଆମର ବାର ବାର ଯିବ ଆସିବ। ସେଟା ମସଲାଟାକୁ ଆମର କଷିବା। ମସଲାଟା ଆମର ଭଲସେ କଷିଗଲା ପରେ ଭଜା ଆଳୁ ଆଉ ସୋୟାବିନ୍କୁ ପକେଇକି ପୁଣି କିଛି ସମୟ ମସଲାରେ କଷିବା।
ମସଲାଟା ଆମର ହାଲକା ଟିକେ କଷି ଆସିଲା ବେଳେ ପଡ଼ିଗଲା ଗୋଟେ କଟା ଟମାଟୋ। ମସଲାଟା ଆମର ପୁରା ଭଲସେ କଷି ହେଇ ସାରିଛି। ସେଥିରେ ପଡ଼ିଗଲା ଭଜା ଆଳୁ ଆଉ ଭଜା ସୋୟାବିନ୍। ଏବାର ମସଲାରେ ପୁରା ଭଲସେ ମିଶେଇକି କଷିବା ଆଉ ଟିକେ ପାଣି ଦେଇକି ଆଳୁଟା ସିଝିବା ପାଇଁ ଛାଡ଼ିଦେବା।
ଝୋଳ କାଇଁ ଦେବୁ? ଚାଟା ଫୁଟିଲାଣି ଯୋଉ।
ଏବେ ଆମର ସୋୟାବିନ୍ ଆଳୁରେ ପାଣି ଦିଆଗଲା। ଆଳୁଟା ଟିକେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଟିକେ କଷି ହେଲା ପରେ ରେଡ଼ି ହେଇଯିବ ଆମର। ଓହୋ ହୋ ହୋ! ତ ସେମାନେ ଲୁକ୍ଟା ଦେଖନ୍ତୁ, ପୁରା ଉପି ଦେଖାଯାଉଛି। ଝୋଳ ବି ମରିଗଲାଣି, ଆଳୁ ବି ଆମର ସିଝି ସାରିଲାଣି ଅଲରେଡ଼ି। ଟମାଟୋ ଦେଖନ୍ତୁ, ପୁରା ଛିନଛତ୍ର ହେଇଗଲାଣି। ପୁରା ତେଲ ପକା ରୁଟି ହେବ, ପରଟା ଭଳିଆ ହେବ। ଆଉ ତରକାରୀ ଆମର ରେଡ଼ି, ମାନେ କଷାଟା, ସୋୟାବିନ୍ ଆଳୁ କଷା ରେଡ଼ି। ତ ସେମାନେ ତାୱା ତାତିକି ତେଲ ତାତିଗଲାଣି ଆଉ ଆମର ଫାଷ୍ଟ ରୁଟି ବି ପଡ଼ିସାରିଛି ଗରମ ତେଲରେ। ପୁରା ପରଟା ଭଳିଆ ତେଲ ପକା ରୁଟି ହେବ, ତା ସହିତ ଏଇ ମସ୍ତ ସୋୟାବିନ୍ ଆଳୁ କଷା ଖିଆ ହେବ। ତ ଫ୍ରେଣ୍ଡସ୍, ମୁଁ ଏ ବସି ପଡ଼ିଛି ଖିଆପିଆ କରିବା ପାଇଁ। ଏପଟେ ଆମର ରହିଲା ସ୍ପେଶାଲ ସୋୟାବିନ୍ ଆଳୁ କଷା, ତା ସହିତ ସ୍ପେଶାଲ ତେଲ ପକା ରୁଟି। ପୁରା ପରଟା ଭଳିଆ, ନାନ୍ ଭଳିଆ ତେଲ ମରା ହେଇକି ରୁଟି ହେଇଛି, ପୁରା ଗରମା ଗରମ ଅଛି। ଥଣ୍ଡା ପାଗକୁ ଏ ଗରମା ଗରମ ତେଲ ପକା ରୁଟି ସହିତ ସୋୟାବିନ୍ ଆଳୁ କଷା। ଏବେ ଖାଇବା, ଆପଣମାନଙ୍କୁ ରିଭ୍ୟୁ ଦେବା, ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ବର୍ଷା ମଧ୍ୟ ପକାଉଛି। ରୁଟିଟା ଦେଖନ୍ତୁ, ପୁରା ସଫ୍ଟ ହେଇଛି, ମାନେ ତେଲ ପଡ଼ିସାରିବା ପରେ ପୁରା ମସ୍ତ ହେଇଗଲା। ଆଳୁ ଖଣ୍ଡେ ପୁରା ଚକୁଟିକି ସୋୟାବିନ୍ ସହିତ ଦବେଇକି ମସଲା ସହିତ ନେବା। ପ୍ରଥମ ବାଇଟ୍ ମସ୍ତ ବାଇଟ୍ ନେବା। ବିଲିଭ୍ କରିବେନି, ଯେଉଁ ବର୍ଷା ପାଗକୁ ମଜା ଅଛି, ନମ୍ବର ୱାନ୍। ମସ୍ତ ଟେଷ୍ଟ। ସାର୍, ଆମର ଟମାଟୋ ପଇଲା, ଖଟା ମିଠା ସ୍ୱାଦ ହେଉଛି, ଉପି ଲାଗୁଛି। ତ ସେମାନେ ଏଠି ଦେଖନ୍ତୁ, ବାପା ମଧ୍ୟ ବସି ପଡ଼ୁଛନ୍ତି ଖାଇବା ପାଇଁ, ଗରମା ଗରମ ଭାତ ତାଙ୍କର। ଲାଷ୍ଟ ବାଇଟ୍ ନେବା।
ଭାତ ହେଲାଣି?
ହଁ, ଖାଅ। ଭଲ ହେଇଛି।
ଭଲ ହେଇଛି ଟିକେ।
ହଁ।
ରାଗ ଅନୁସାରେ ପଚାରୁଛୁ।
ରାଗ ଗୁଣ୍ଡ କରିନି ତ।
ଏଇ ସମୟରେ ଏଇ ସାଙ୍ଗେ ଆମର।
ତ ଫ୍ରେଣ୍ଡସ୍, ମୋ ଖିଆ ପିଆ ତ ସରିଗଲା, ବାପା ବସି ଖାଉଛନ୍ତି। କେମିତି ହେଇଛି ଟେଷ୍ଟ?
ଟେଷ୍ଟ ବଢ଼ିଆ ହେଇଛି। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ତ ଫ୍ରେଣ୍ଡସ୍, ବାକି ଆଜିର ଖିଆ ପିଆ ତ ସରିଗଲା। ଆଉ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍କୁ। କେମିତି ଲାଗିଲା ଆଜିର ବ୍ଲଗ୍ଟି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇଦେବେ। ଯଦି ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।